ଆସୁଛନ୍ତି ମହାମାୟା। ୨ ବର୍ଷ ପରେ ଧୂମଧାମରେ ପୂଜା ହେବ। ସେଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଲୋକଙ୍କୁ ଆକୃଷ୍ଟ କରିବାକୁ କିଏ ଆଖି ଖୋସିଲା ଭଳି ତୋରଣ କରୁଛି ତ ଆଉ କିଏ ମୂର୍ତ୍ତିକୁ ଗୁରୁତ୍ୱ ଦେଉଛି। ରସୁଲଗଡରେ ଏଥର ଶ୍ରଦ୍ଧାଳୁ ଦେଖିବେ ଅକ୍ଷରଧାମ ମନ୍ଦିର।
ଚଳିତ ବର୍ଷ ଝଲସିବ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ। ତିଆରି ହେଉଛି ଦିଲ୍ଲୀ ଅକ୍ଷରଧାମ ମନ୍ଦିର ଡିଜାଇନର ତୋରଣ। ଜୋରସୋରରେ କାମ ଆଗେଇ ଚାଲିଛି। 1000 ବାଉଁଶ, 400 ବାଉଁଶ ଛାଞ୍ଚରେ ତିଆରି ହେଉଛି ତୋରଣ। ତୋରଣରେ ରହିବ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ। କୋଲକାତାର 40 ଜଣ କାରିଗର ଏହାକୁ ନିର୍ମାଣ କରୁଛନ୍ତି। ସେହିପରି ମଣ୍ଡପ ଭିତରର ଡିଜାଇନ ବି ଠିକ୍ ଅକ୍ଷରଧାମ ମନ୍ଦିରର ଭିତର କାରୁକାର୍ଯ୍ୟ ଭଳି ଦେଖାଯିବ। ଏଥିପାଇଁ ଲାଗିଛନ୍ତି ଜଣେ ମୁଖ୍ୟ କାରିଗରଙ୍କ ସହ 10 ଜଣ ସହଶିଳ୍ପୀ। ବାଉଁଶ ପାତିଆ, କଉଡ଼ି, ସୋଲ, କପଡ଼ା ଓ ନ୍ୟାଚୁରାଲ ରଙ୍ଗରେ ଇଣ୍ଟେରିୟର ଡିଜାଇନ କରାଯାଉଛି। ମାଙ୍କ ମୂର୍ତ୍ତି ତିଆରି ବି ପ୍ରାୟ ଶେଷ ହେଲାଣି।
আর ବାঁଶ ପାତିଆ, ଥାର୍ମୋକଲ ଏଇସବ କନା ଫନା এইসব ଦେଇକି ସବୁ ଡିଜାଇନଟା ହେଉଛି। ସେଇଟା ପୁରା ବଡ଼ିଟାର ଚାଞ୍ଚ ଲାଗିବ, ଯେ ଚାଞ୍ଚ ଗୁଣା ହୋଇଛି। এবার ଚାଞ୍ଚର ଉପରେ ତାହାର ଉପରେ ସବୁ ଡିଜାଇନ ବସିବ। ପୁରା ଅକ୍ଷୟ ଧାମଟା ଯେନ ସେଠି ତିଆରି ଅଛି, ଏଠି ଯେନ ସେଇ କାରୁକାର୍ଯ୍ୟଟା ନୟା ଭାବେ ଆବାର ଜନ ଏଇଟା ହେଉଛି।
দই চামচ আর বাঁশ চৌচি আর লিলি ফুল, নানা রকম মেটেরিয়ালস দিয়ে মাল তৈরি করেছি। আর স্টাফও ଅଛି 12 জন স্টাফ, মোর ডিজাইন স্টাফ মোর 12 জন ଅଛି।
ଭୁବନେଶ୍ୱରର ଅନେକ ମଣ୍ଡପ ଭିତରୁ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ଅନ୍ୟତମ। ୨ ବର୍ଷ ଧରି କୋଭିଡ ପାଇଁ କେବଳ ପୂଜା ହେଉଥିଲା ସତ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ବେଶ୍ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ 30ରୁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯିବ। ଭଜନ ସମାରୋହ ଅନୁଷ୍ଠିତ ହେବ। ଭିଡ଼ ଉପରେ ନଜର ରଖିବା ଲାଗି ସିସିଟିଭି ଲାଗିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
୨ ବର୍ଷ କୋଭିଡ଼ ଭିତରେ ପୂଜାର ମାହୋଲ ଅତି କମଜୋର ଥିଲା ଏବଂ ଯେଉଁ ଭକ୍ତବନ୍ଧୁମାନେ ଅଛନ୍ତି ସେମାନଙ୍କର ଆଗ୍ରହ ଅତି ଉତ୍କଣ୍ଠାପୂର୍ଣ୍ଣ ଅଛି। ଏଇ ବର୍ଷ ପୂଜା ନେଇକି ପୁଣି ରସୁଲଗଡ଼ ପୂଜା କମିଟିରେ ଯେଉଁର ସ୍ୱତନ୍ତ୍ରତା ରହିଛି ରସୁଲଗଡ଼ ପୂଜା କମିଟିର ନିଜର ତୋରଣ ଉପରେ, ସେଇ ତୋରଣ ପୁଣି ଥରେ ଅକ୍ଷରଧାମକୁ ନେଇକି ରସୁଲଗଡ଼ ପୂଜା କମିଟି ଆସୁଛି ସମଗ୍ର ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କୁ ପୂଜା ଶାରଦୀୟ ଭେଟି ଦେବା ପାଇଁ।
ରସୁଲଗଡ଼ ଦୁର୍ଗାପୂଜା କମିଟିର ଅନ୍ୟତମ ଆକର୍ଷଣ ହେଉଛି ଭସାଣି ପର୍ବ। ସେଥିପାଇଁ ବି ପୂଜା କମିଟି ପକ୍ଷରୁ ବ୍ୟାପକ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।